ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ମୁଁ ମୋର ଗାର୍ଡ଼େନରେ କିଛିଟା କୋଲ୍ଡ ଡ୍ରିଙ୍କସର ବଟଲ୍ ଆଉ କିଛି ସସ୍ର ବଟଲ୍, ଏସବୁ କିଛି ପ୍ଲାଷ୍ଟିକ୍ ବଟଲ୍ରେ ପ୍ଲାଣ୍ଟର୍ ସବୁ ବନେଇଛି। ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ବି ଏମିତି ବଟଲ୍ରେ ସବୁ ପ୍ଲାଣ୍ଟର୍ ବନେଇ ପାରିବେ। ମାନେ ଯେଉଁ ଜାଗା ଯେଉଁମାନଙ୍କର କମ୍ ଅଛି, ଧର ବାଲକୁନିରେ ଲଗେଇବା ପାଇଁ ଚାହୁଁଛନ୍ତି, ଛାତ ଉପରେ କି ବାଡ଼ିରେ ଗଛ ଲଗେଇ ହେଉନି, ତ ବାଲକୁନିରେ ଲଗେଇବେ। ଏମିତି ଛୋଟ ଛୋଟ ପ୍ଲାଣ୍ଟରରେ ଯଦି ବାଲକୁନିରେ ଲଗେଇବେ, ତ ଜାଗା ବି କମ୍ ଜାଗାରେ ଆପଣଙ୍କର ଗଛ ଲାଗିଯିବ। ଏଣେ କୁଣ୍ଡ ରଖିଲେ ଟିକେ ଜାଗା ଟିକେ ଅଧିକ ଦରକାର, କମ୍ ଜାଗାରେ ଲାଗିଯିବ। ଆଉ ଧର ଯେଉଁମାନେ କୁଣ୍ଡ କିଣିପାରିବେନି, ତ ସେମାନେ ବି ଏମିତି ପ୍ଲାଷ୍ଟିକ୍ ବଟଲ୍, ଘରେ ତ କୋଲ୍ଡ ଡ୍ରିଙ୍କସ୍ ଆସୁଥିବ, ତ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଏମିତି ଏଣେ ତେଣେ ପଡ଼ୁଥିବ, ଘର ବି ଅଳିଆ ହେଉଥିବ, ତ ଏଥିରେ ଘର ବି ଅଳିଆ ହେବନି ଆଉ ଆମର ୟୁଜ୍ରେ ବି ଲାଗିଯିବ, ଆଉ ଆମେ ସୁନ୍ଦର ସୁନ୍ଦର ଗଛ ବି ଲଗେଇ ପାରିବା ସେଥିରେ। ବଟଲ୍କୁ କାଟିକି ଦେଖନ୍ତୁ, ଏମିତି ମୁଁ ଡିଜାଇନ୍ କରିକି ତାକୁ କଲର୍ କରିକି ଏମିତି ମୁଁ ପ୍ଲାଣ୍ଟର୍ ସବୁ ବନାଉଛି। ଏଥିରେ ହୋଲ୍ ବି ରଖୁଛି। ଆପଣ ଚାହିଁଲେ ଯେମିତି ବି ଆପଣ ପ୍ରିଣ୍ଟ କରିପାରିବେ, କିଛି ସ୍ମାଇଲ୍ ଫେସ୍ ଦେଇପାରିବେ, ନହେଲେ ଏମିତି ନର୍ମାଲି ଖାଲି ସେମିତି ପ୍ରିଣ୍ଟ କରିପାରିବେ, ଯାହା ବି ଆପଣଙ୍କୁ ପସନ୍ଦ। କିନ୍ତୁ ଏଇଥିରେ କ'ଣ ନା ଆମର ତାକୁ ହ୍ୟାଙ୍ଗ କଲେ ଆମର ଖୁବ୍ କମ୍ ଜାଗାରେ ବହୁତ ସାରା ବଟଲ୍ ଲାଗିପାରିବ, ବହୁତ ସାରା ଗଛ ଆମେ ଲଗେଇ ପାରିବା। ମୁଁ ତ ଏମିତି ହ୍ୟାଙ୍ଗ କରିକି ରଖିଛି, କିଛିଟା ତଳେ ମଧ୍ୟ ରଖିଛି। ଦେଖନ୍ତୁ, ଏମିତି ସବୁ ମୁଁ ତାକୁ କାଟିକି କଲର୍ ଦେଉଛି। ଏଥିରେ ଆମେ ବେଶୀ ବଡ଼ ଗଛ ନହେଲେ ବି ଛୋଟ ଛୋଟ ଗଛ ଲଗେଇ ପାରିବା। ଆମର ଗେଣ୍ଡୁ ଗଛ ଲଗେଇ ପାରିବା ଟିକେ ବଡ଼ ବଟଲରେ, ଆଉ ଆମର ଲଗେଇ ପାରିବା ଏଇ ଯେଉଁ ବିନକା, ନହେଲେ ଏଇ ଯେଉଁ ଆସୁଛି ୱିଣ୍ଟରର ଯେତେ ସବୁ ଫୁଲ, ଛୋଟ ଛୋଟ ଗଛ ସବୁ ଲଗେଇ ପାରିବା। ଅତି ଟିକି ଟିକି ପ୍ଲାଣ୍ଟରରେ ଆମେ ଜେଡ଼୍ କି ଯେଉଁ ପର୍ପଲ୍ ହାର୍ଟ କି ୱାଣ୍ଡରିଂ ଜିଉ କିଛି ବି ଏମିତି ଲଗେଇ ପାରିବା। ଦେଖନ୍ତୁ, ମୁଁ ଏମିତି ସବୁ ପ୍ଲାଣ୍ଟର ବନେଇକି ତାକୁ ହ୍ୟାଙ୍ଗ କରିକି କିଛିଟା ଗଛ ବି ଏଥିରେ ଲଗେଇଛି। ବନ୍ଧୁମାନେ, ତା ଭିତରେ ଜଲ୍ଦି ସେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନୂଆ, ଆଉ ବେଲ୍ ଆଇକନ୍ଟି ଦବେଇ ଦେବେ। ନୂଆ ନୂଆ ଏମିତି ଅନେକ ଭିଡ଼ିଓ ଆଣୁଛି, ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଆପଣମାନେ। ଦେଖନ୍ତୁ, ଏଇ କେତେ ସାରା ପ୍ଲାଣ୍ଟର ମୁଁ ଲଗେଇଛି। ଆହୁରି ବହୁତ ବଟଲ୍ ସବୁ କାଟିକି କଲର୍ କରିକି ରଖିଛି। ଏବେ ଶୀତ ଦିନ ଆସିଗଲାଣି, ଆପଣ ସେବତୀ ଏଥିରେ ବହୁତ ଭଲ ଫୁଲ ଫୁଟିପାରିବ, ଆଉ କଲାଞ୍ଚୋ, ଯେଉଁଟାକି ଛୋଟ ଛୋଟ ପ୍ଲାଣ୍ଟରରେ ବି ମଧ୍ୟ ପୁରା ଇଜିଲି ଲାଗିପାରିବ, ଫୁଲ ବି ଫୁଟିବ। ଦେଖନ୍ତୁ, ଏମିତି କିଛିଟା ପ୍ଲାଣ୍ଟର ମୁଁ ଏଠି ମଧ୍ୟ ରଖିଛି। ଏଇ ବି ଦେଖନ୍ତୁ, କେତେ ବଡ଼ ଗଛ ସେଥିରେ ଲାଗିଛି। ମୁଁ ପ୍ରାୟତଃ ସେବତୀ ଅଧିକ ଲଗେଇଛି, ବିନକା ଲଗେଇଛି, ଗେଣ୍ଡୁ ବି ଚାହିଁଲେ ଲଗେଇ ପାରିବେ। ଏବେ ତ ଗେଣ୍ଡୁ ସିଜିନ୍ ଆସିଲାଣି, ତ ହ୍ୟାଙ୍ଗ କରିକି ଆପଣ ବାଲକୁନିରେ, ଆଉ ଯେଉଁଠି ଧର ଝରକାରେ ଆପଣଙ୍କର ଆସୁଥିବ, ସୂର୍ଯ୍ୟଙ୍କ କିରଣ ଠିକ୍ ଭାବରେ ଆସୁଥିବ, ତ ସେଠି ବି ଆପଣ ହ୍ୟାଙ୍ଗ କରିକି ଏମିତି ରଖିପାରିବେ। ଦେଖନ୍ତୁ, କେତେ ସବୁ ପ୍ଲାଣ୍ଟର ମୁଁ ବନେଇଛି ବନ୍ଧୁମାନେ। ତା ଭିତରେ ଟିକେ ଆଜି ଆମର ଆଣ୍ଟିଙ୍କର ଗାର୍ଡ଼େନ୍ ଟିକେ ବୁଲି ଆସିବା। ଦେଖନ୍ତୁ, ଏଇଟା ହେଉଛି ମୋର ଆଣ୍ଟିଙ୍କର ଗାର୍ଡ଼େନ୍। ସେ ମଧ୍ୟ ଏମିତି ଖୁବ୍ ସାରା ଗଛ ତାଙ୍କ ଗାର୍ଡ଼େନରେ ରଖିଛନ୍ତି। କେତେ ସବୁ ଗଛ, ସୁନ୍ଦର ସୁନ୍ଦର ଗଛ ସବୁ ରଖିଛନ୍ତି। ସେ ରାଜଗାଙ୍ଗପୁରରେ ରହୁଛନ୍ତି ଆଉ ସିଏ ବି ବହୁତ ଗଛ ପ୍ରେମୀ। ଦେଖନ୍ତୁ, କେତେ ସାରା ଇଏ ସମ୍ପୂର୍ଣ୍ଣ ଛାତ ତାଙ୍କର ଏଥିରେ ଦେଖେଇନି, ଅଳ୍ପ କିଛି ଦେଖେଇଛି। ସେଇଥିରେ ବି ଦେଖନ୍ତୁ କେତେ ସାରା ଗଛ ସେ ଲଗେଇଛନ୍ତି। କାରଣ ଏଇ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ତାଙ୍କର ଗାର୍ଡ଼େନ୍ ଦେଖି ହେବନି। ବହୁତ ବଡ଼ ଗାର୍ଡ଼େନ୍ ଆଉ ବହୁତ ସାରା ଗଛ ସେ ଲଗେଇଛନ୍ତି।
ଫୁଲ, ଫଳ, ପନିପରିବା ଏମିତି ବହୁତ ଗଛ ଲଗେଇଛନ୍ତି। ଦେଖନ୍ତୁ, ଏଇ କୋଳି ଗଛରେ ଫୁଲ ବି ଆସିଲାଣି। ସେ ଇନଡୋର୍, ଆଉଟଡୋର୍ ଏମିତି ଅନେକ ଭେରାଇଟିର ଗଛ ସେ ଲଗେଇଛନ୍ତି। ସେ ଏତେ ସାରା ଗଛ ରଖିଛନ୍ତି, ଏମାନଙ୍କ ମଧ୍ୟରୁ ଅନେକ ଗଛର ନାଁ ମୋତେ ବି ଜଣା ନାହିଁ। କେତେ ବଡ଼ ଗାର୍ଡ଼େନ୍ ଆଉ କେତେ ସୁନ୍ଦର ଗଛ ସବୁ ରଖିଛନ୍ତି। ବନ୍ଧୁମାନେ, ମୋ ମତରେ ଗଛ ଲଗେଇବା ପାଇଁ ସମୟର ଆବଶ୍ୟକତା ନାହିଁ। ସମୟ ଆବଶ୍ୟକତାଟାକୁ ଖୁବ୍ କମ୍ ଦେଖାଯାଏ, ମନୋଯୋଗର ଆବଶ୍ୟକତା ଅଧିକ ଅଛି। ସମୟ ତ ଦରକାର ତା ପାଇଁ, କିନ୍ତୁ ମନୋଯୋଗ ଯଦି ଥିବ ତାହେଲେ ସମୟ ଆପେ ଆପେ ବାହାରି ପଡ଼ିବ। ତ ଇଚ୍ଛା ରହିବା ଦରକାର ଗଛ ଲଗେଇବା ପାଇଁ। ଆଉ ୱାନ୍ସ ଆପଣ ଲଗେଇଦେଲେ ନା, ତ ମନଟା ଯାଇକି ସେଇଠି ହିଁ ଥିବ। କେମିତି କାମ, ଘର କାମ ସାରିକି ଯାଇକି ମୁଁ ଏଇ ଗଛଟା ଲଗେଇଥିଲି, ଏଇ ଗଛଟା କେମିତି କ'ଣ ଅଛି ତାକୁ ଯାଇକି ଟିକେ ଦେଖିବି। ତ ଆପଣ ଥରେ ଆଣିକି ଲଗାନ୍ତୁ ଗଛ, ତାପରେ ଦେଖିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଲଗେଇବାକୁ ହିଁ ଇଚ୍ଛା ହେବ। ଦେଖନ୍ତୁ, ଏଇ ଗଙ୍ଗଶିଉଳି ଯେଉଁଟା ସିଙ୍ଗଡ଼ା ହର ବୋଲି କହୁଛନ୍ତି, କେତେ ବଡ଼ ଗଛ ଦେଖନ୍ତୁ। ଏଇ ଛାତ ଉପରେ ଦେଖନ୍ତୁ କେତେ ବଡ଼ ଗଛ ଏଇଟା। ଏମିତି ଥରେ ଆଣିକି ଲଗାନ୍ତୁ ଗଛ, ଯେକୌଣସି ଗଛ ଆଣିକି ଲଗାନ୍ତୁ, ତାପରେ ଦେଖନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।